ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ନିରଞ୍ଜନ ୟୁଟ୍ୟୁବକୁ ଏବଂ ଅନେକ ଅନେକ ଅଭିନନ୍ଦନ। ତା ସହିତ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି ଏବଂ ମୋ ମାଉସୀମାନଙ୍କୁ କୋଟି କୋଟି ନମସ୍କାର। ଖବରଟି ହେଲା, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମଇଁନ୍ଦପୁରର ଖେଳ ପଡ଼ିଆରେ ପ୍ରଥମ କରି ମୀନା ବଜାର ଆରମ୍ଭ କରାଯାଇଛି। ଏହା ପ୍ରତିବର୍ଷ ଶିବରାତ୍ରି ଅବସରରେ କରାଯିବ। ଆମେ କିଛି ସ୍ଥାନୀୟ ବାସିନ୍ଦା ପଚାରି ବୁଝିଥିଲୁ ଏବଂ ସେ କହିଥିଲେ ଯେ ଏ ବର୍ଷ ପ୍ରଥମ କରି ଆମେ ଆରମ୍ଭ କରିଛୁ ମୀନା ବଜାର ଏବଂ ସବୁ ବର୍ଷ ଭଳି ଏ ମୀନା ବଜାର ଆମେ ପକାଇବୁ ଏବଂ ଆମ ଲୋକମାନେ କିଛି ଜିନିଷ, ନୂଆ ନୂଆ ଜିନିଷ ଜାଣିବେ, ଖେଳିବେ ଏବଂ ଅନୁଭବ ଏବଂ କିଛି ଅନୁଭୂତି ବଖାଣିବେ। ଆମ ଏଇ ଗାଁରେ ଉଲ୍ଲାସରେ ବୁଲିବେ ଏବଂ କିଛି ନୂଆ ନୂଆ ଖାଦ୍ୟ ଖାଇ ଏବଂ ନୂଆ ନୂଆ ଜିନିଷ କିଣିବେ ଏବଂ ଛୋଟ ଛୋଟ ଛୁଆମାନେ ବି ଖେଳର ମଜା ନେବେ। ଏବଂ ତା ସହିତ କିଛି ବେପାରୀ ଭାଇମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ପଚାରିଥିଲୁ ଯେ ବେପାର କିଭଳି ଚାଲିଛି। ସେମାନେ କହିଥିଲେ ଯେ ଯେଉଁ ବେପାରଟି ହବା କଥା ଦିନକୁ 8,000, 7,000, ସେ ଏବେ 1200, 1000 ଟଙ୍କା ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ସେ ଜାଗାକୁ ବୁଲିବା ପାଇଁ, ଆପଣ ଯାଇ ବୁଲି ପାରିବେ। ମନେ ରଖନ୍ତୁ, ଜଗତସିଂହପୁର ମଇଁନ୍ଦପୁର ବ୍ରିଜ ପାଖରୁ ରାଇଟ୍ ସାଇଡ୍ ଆସିଲେ ଖେଳ ପଡ଼ିଆ ପଡ଼ିବ। ଖେଳ ପଡ଼ିଆ ପାଖରେ ଆପଣ ଦେଖିପାରିବେ ମୀନା ବଜାର ପଡ଼ିଛି। ବର୍ତ୍ତମାନ ପଡ଼ିଛି, 17 ତାରିଖ ପର୍ଯ୍ୟନ୍ତ ପଡ଼ିବ। ମନେ ରଖନ୍ତୁ, ମୀନା ବଜାର ମଇଁନ୍ଦପୁର ଖେଳ ପଡ଼ିଆରେ ମୀନା ବଜାର ପଡ଼ିଛି। ଆପଣ ଉପଭୋଗ କରିପାରିବେ ଏବଂ ସେ ଜାଗା ଯାଇ ଜିନିଷ କିଣିପାରିବେ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର। ଆପଣମାନେ ଯଦି ସବୁଠୁ ବଡ଼ କଥା କହି ରଖୁଛି ଆପଣଙ୍କୁ, ଯଦି ଆପଣ ଚାହିଁବେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, ତାହେଲେ ଡେରି କରନ୍ତୁନି, ମୋ ନିରଞ୍ଜନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ। ମୁଁ କେବଳ ପ୍ରୟାସ ମୋର କିଛି ଲୋକଙ୍କୁ ଦେଖାଇବା ପାଇଁ ଏବଂ ସରକାରଙ୍କ ପାଖକୁ କିଛି ଏଇ ମାଧ୍ୟମରେ, ମୋ ନ୍ୟୁଜ୍ ମାଧ୍ୟମରେ ପଠାଇବା ପାଇଁ। ଯଦି ଆପଣ ମୋତେ ସହଯୋଗ କରୁଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ କରନ୍ତୁ ଏବଂ ମୋ ଯେତେ ନ୍ୟୁଜ୍ ସବୁ ରହୁଛି ତାକୁ ସେୟାର କରନ୍ତୁ। ଆପଣ ଫେସବୁକ୍ ହଉ, ଟ୍ୱିଟର ବି ହଉ, ଆପଣ କରନ୍ତୁ। ମୁଁ ମୋର ଏଇ ସଂସ୍ଥାଟି କେବଳ ଗରିବ ଲୋକମାନଙ୍କ ସାହାଯ୍ୟ ପାଇଁ, ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ କେବଳ ଏଇ ଗୋଟେ ମାଧ୍ୟମ ମୁଁ ଚଲାଇଛି। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କଠୁ ବିଦାୟ ନେଉଛି। ଶୁଭରାତ୍ରି।